ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଫ୍ୟାମିଲିର ସବୁ ଫ୍ୟାମିଲି ମେମ୍ବର୍ସ ମାନକେ ସୁଦଶା ବ୍ରତର ବହୁତ ବହୁତ ଶୁଭେଚ୍ଛା ସହ ଶୁଭକାମନା। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍, ଏଇଟା ପୂଜା ପାଠ କରିକିରି ଏଇଟା ଭୋଗ ବନାବାର ଲାଗି ଆସିଗଲିନ, ପ୍ରସାଦ ଲାଗି ପିଠାପନା। ତ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଆଜ୍ କାକରା ପିଠା। ଆଜ୍ ତ ପ୍ଲାନିଂ ଥିଲା ଖିରି, ପିଠା, ପୁଡ଼ି ହେ ସବୁ ବନାବାର, ବାକି ଦାଁତଟା ଦୁଖଉଥିଲା, ଭଲ୍ ନାଇଁ ଲାଗୁଥିଲା ବୋଲେ ମୁଇଁ ହେ ସବୁ ନି ବନାଲି, ଖାଲି ପିଠା ବନେଇ ଦେଇଛେଁ। ଆଉ ଏଇଟା ସୁଜି କାକରା କୁଦ ଘାଣ୍ଟିକିରି ବନେଇଦେଲି ବାସ୍, ଆଉ ନଡ଼ିଆ ପୁର ପୁରା ନି ଦେଇନ। ତ ଦେଖନ୍ତୁ, ଏଇଟା ପିଠାପନା ମୋର ବନେଇ ଦେସି ଫଟାଫଟ। ଆଉ ବେଶୀ ନି ବନାବାର, ଅଧା କିଲୋ ଲେଖେ ସୁଜିର ବନଉଛେଁ, କାଁଜେ ବୋଲେ ଭଲ୍ ହିଁ ନି ଲାଗୁଥିଲା ମୋତେ ଆଜ୍। ଆଉ ସେଥିର୍ଲାଗି ବୋଲିକିରି ମନ୍ ଭଲ୍ ନି ଲାଗୁଥିଲେ ନା କିଛି କରିକା ଯେ ମନ୍ ନି ଲାଗେ, କିନ୍ତୁ ପୂଜା ପାଠଟା କାଁ କର୍ମା, କରିକେ ତ ପଡ଼ବା ଯେନ୍ତା ହେଲେ ବି। ତ ହେଥିର୍ଲାଗି ଏଠାନେ ପିଠା ଟିକେ ବନେଇକିରି ଭୋଗଟା ଛଡ଼େଇଦେବି ଭାବଲି। ଆଉ ତାର୍ପରେ ଏଠାନେ ଦାଏଲ୍ ପରଜି, ଦାଏଲ୍ ଲାଗି ଜିରା ମର୍ଚିକେ ଭାଜି ଦେବି, ଆଉ ତାପରେ ଯାଇକିରି ମାନେ ଦାଏଲ୍ ଥି ଦେବି ଏଟାକେ। ଆଉ ଡାଲମାରେ ଟିକେ ଜିରା ଗୁଣା ମର୍ଚି ଗୁଣା ଯଦି ନି ଦେବେ କିନି ଭଲ୍ ନି ଲାଗେ। ଆଉ ସେ ମର୍ଚି ଜିରାକେ ଭାଜିକିରି ଦେବେ ହେଲେ ଭଲ୍ ଲାଗ୍ସି, ଆଉ ପକେଟ୍ ବାଲା ଜିରା ଗୁଣା ଦେଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ ଏଠାନେ ଦେଖୁନ୍ ଭାଜି ଦଉଛେଁ। ପହିଲା ମର୍ଚିଟାକେ ଦେଲି, ଟିକେ ଲାଲ୍ ହେଲା ବେଲେ ଯାଇକିରି ଜିରାଟାକେ ଦେଲି। ଆଉ ଯଦି ମର୍ଚି ଆଉ ଜିରା ଏକା ସାଙ୍ଗେ ଦେବେ କିନି ହେଲେ ଜିରାଟା ଜଲ୍ଦି କରି ଫୁଟିଯିସି ଆଉ ମର୍ଚିଟା ନି ହୁଏ। ହେଥିର୍ଲାଗି ପହିଲା ମର୍ଚିକେ ଟିକେ ଭାଜି ଦେବେ, ତାପରେ ଜିରାକେ ଦେବେ। ଯେବେ ବି କରବେ ଆପଣମାନେ ବି ହେଲେ ମର୍ଚିଟା ବି ଭଲସେ ଖରେଇଥିବା ଆଉ ଜିରାଟା ବି ଭାଜି, ଜିରାଟାକେ ତ ଦେବେ କି ଫୁଟିଯିବା, ହେଥିର୍ଲାଗି ମର୍ଚିଟା ଅଗାଡ଼ି ଭାଜି ଦେବେ ହେଲେ ଭଲ୍ ହେବା। ତ ଏଠାନେ ଦେଖୁନ୍, ମୁଇଁ ଭାଜିଦେଲି ଆଉ ତାକେ ଗୋଟେ ବେଲନା ପିଢ଼ା ବାଡ଼ିରେ ଇଏ କରିଦଉଛେ। ଏଠାନେ ଦେଖୁନ୍, ଆଉ ଏଠାନେ ଜଣେ ଆଇଛନ୍, ତ ତାଙ୍କର ସାଙ୍ଗେ କଥା ଲାଗି ଲାଗିକିରି କରୁଛେଁ। ତ ଏଇନେ ମୁଇଁ ଢାଲି ଦେବି ବେଲନା ପିଢ଼ା ବାଡ଼ିରେ, ଯେନ୍ଥିରେ କି ଥଣ୍ଡା ହେବା, ଆଉ ତାପରେ ସେଟାକେ ଚୁରବି। ଏନ୍ତା କଲେ ଭଲ୍ ଲାଗ୍ସି। ଆଉ ଏଇଟା ପୁରା ଦରଦର ଚୁପା କରିକି କରବେ, ଆଉ ପୁରା ଗୁଣା ନି କରବେ, ଗୁଣା କଲେ ଏତେ ଭଲ୍ ନି ଲାଗେ। ତ ଏଠାରେ ମୁଇଁ ଦାଇଲକେ ପରଜି ଦେବି। ଡାଲ୍ ତ ନୁହେଁ, ଡାଲମା ହେ ଏଇଟା। ଆଉ ଏଥିରେ ମାଖନ୍, ସାରୁ, ଆଲୁ, ବିଲାତି ଏସବୁ ପଡ଼ିଛେ। ତ ଦେଖୁନ୍, ଏଠାନେ ଡାଲଟା ବସେଇଥିଲି ଯେ ଟିକେ ମୋଟା ହେଇଯାଇଥିଲା ବୋଲେ ଫେର୍ ସେଥି ପାଏନ୍ ଦେଇକିରି ବସେଇଦେବି। ପାଏନ୍ ଟିକେ ଦେଇକିରି ଟିକେ ଇଏ କରିଦେଲି, ଆଉ ତାପରେ ପାଏନ୍ ଟିକେ ଜଷ୍ଟ ଦେଇଦେବି, ଯେହେତୁ ବହଲ ହେଇଯାଇଛେ, ମାଖନ୍ ପଡ଼ିଛେ ହେଲେ ଟିକେ ବେଶୀ ଇଏ ହେଇକିରି ବହଲ ହେଇଯାଇଛେ। ତ ଏଥି ଟିକେ ପାଏନ୍ ଟିକେ ଦେବି ହେଲେ ଠିକ୍ ତାର କନସିଷ୍ଟେନ୍ସି ହେବା, ନହେଲେ ପୁରା ବହୁତ ବହଲ ହେଇଯିବା। ଆଉ ଡାଲମାଟା ପୁରା ଅତିଆ ସତିଆ ବହଲ ହେଇଗଲେ ଭଲ୍ ନି ଲାଗେ କି ପାନିଆ ବି ହେଇଗଲେ ଭଲ୍ ନି ଲାଗେ। ମୋତେ ପୂଜା ପରବ ଥିନା ଏନ୍ତା ଡାଲମା କଲେ ଭଲ୍ ଲାଗ୍ସି। ଅରୁଆ ଭାତ ହେଇଥିସି ନା ବେଲେ ଅରୁଆ ଭାତରେ ମୋତେ ମୁଗ୍ ଡାଲ୍ର ଡାଲମା ବହୁତ ପସନ୍ଦ। ତ ମୁଇଁ ହେଥିର୍ଲାଗି ମୁଗ୍ ଡାଲ୍ର ଡାଲମା ହିଟା ବନେଇଛେଁ। ମୁଗ୍ ଡାଲ୍କେ ଭାଜିକିରି ସବଜି ପତର୍ ଦେଇ ଦେଇଛେଁ ତାର୍ ଉପରେ, ଆଉ ତାପରେ ବନେଇଛେଁ ସେଟାକେ। ତ ପ୍ରାୟ ଲୋକ୍ ହିଁ ଏନ୍ତା ହିଁ ବନଉଥିବେ। ଆଉ ଯଦି ନଡ଼ିଆ କୁରା ଅଛେ କିନି ବେଲେ ତାର୍ ଉପରେ ଯଦି ନଡ଼ିଆ କୁରା ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥି ନଡ଼ିଆ କୁରା ଟିକେ ଦେଇଦେବେ, ଏଖେନ୍ ଉତରେଇ ସାରବେ ଆଉ ଦେବେ। ଆଉ ହେନ୍ତା ଦେଲେ ଭଲ୍ ନି ଲାଗେ, ମାନେ ଖରାପ ହେଇଯିବା, ଦାଇଲଟା ଫଟେଇ ଦେବା। ଦାଇଲଟା ଟିକେ ଥଣ୍ଡା ହେଇଯିବା ଆଉ ନଡ଼ିଆ କୁରାକେ ଦେବେ, ଯଦି ନଡ଼ିଆ କୁରା ଦେବେ ହେଲେ। ଆଉ ଗରମ ଥିବା ନଡ଼ିଆ କୁରାକେ ନେଇ ଦେଇଦେବେ, ନହେଲେ ନଡ଼ିଆଟା ହେନ୍ତା ହିଁ ମାନେ ପାଏନ୍ ଫଟେଇ ଦେସି ଦାଇଲର ବୋଲେ ହେଥିର୍ଲାଗି। ତାପରେ ଏଠାନେ ଜିରା ଗୁଣାକେ ଦେଖୁନ୍ ଦେଇଦେଲି, ଜିରା ମର୍ଚିକେ ଯେନ୍ ମୁଇଁ ଚୁରିକିରି ରଖିଥିଲି ଆଉ ତାକେ ଦେଇ ଦେଇଛେଁ ଏଠାନେ ଦେଖୁନ୍। ତାପରେ ଏଇଟା ପିଠା ଭୋଗ ଛଡ଼ାବା ଲାଗି ଆନି ଆଇଛେଁ ଏଠାନେ। ଏଠାନେ ଭୋଗ ଛଡ଼େଇ ଦଉଛେଁ। ଆଉ ଏଠାନେ ନା ମୁଇଁ କିଛି ବି ଭଏସ୍ ଓଭର୍ ନେଇ ଦେ ଭାବୁଥିଲି, ବାକି ଛୁଆଗିରା ଅଛନ୍ କିନି, ତ ସେଗୁରା ପଢ଼ୁଥିଲେ ବୋଲେ ଆୱାଜ ହଉଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଯେ ନି ହେନେ ଭଏସ୍ଟା କାଟିଦେସି କହିଲି, ଆଉ କାଟି ଦେଇଛେଁ। ଆଉ ଏଠାନେ ଭୋଗ ଛଡ଼େଇକି ଦଉଛେଁ ଦେଖୁନ୍। ଆଉ ମୁଇଁ ଯେନ୍ତା ଜାନ୍ସି ପୂଜା ହେନ୍ତା ହିଁ କରିଛେଁ।
ପିଠାକେ ଭୋଗ ଲଗେଇ ସାରିଲା ବାଦ ଏଠାନେ ଆସି ଯାଇଥିଲି ଆଉ ସବଜି ପତ୍ର ଟିକେ ଭାଜିବି କହିକିରି। ତ ଏନେ ଜହ୍ନି ଅଛି ଆଉ ଆଲୁ ଅଛି, ଜିରା ମର୍ଚି ଦେଇକିରି ଭାଜି ଦଉଛେଁ। ଆଉ ଏଥି ବିଲାତି ଉଲତା ନି ଦିଏଁ, ଦେଖୁନ୍ ହେନ୍ତା ଭାଜି ଦେବି। ଜିରା ଟିକେ ଆଉ ମର୍ଚି ଟିକେ ଖୁଣ୍ଟି ଦେଇଛେଁ ତେଲ୍ ଥି, ଆଉ ତାପରେ ହଳଦୀ ଗୁଣା ଆଉ ମସଲା ଗୁଣା ଟିକେ ବାକର ଜଷ୍ଟ ଦେଇ ଦେଇଛେଁ ଆଉ ଭାଜି ଦେଇଛେଁ। ତ ଏଇଟା ମୋର୍ ପୂଜା ଥାଲି ଦେଖୁନ୍ ଭୋଗର। ଆଉ ଭୋଗରେ ଡାଲ କରିଥିଲି ଆଉ ଜହ୍ନି ଆଲୁ ଭଜା କରିଥିଲି ଆଉ କରଡ଼ି ବିଲାତି ଖଟା କରିଥିଲି। ଆଉ ଏଇଟା ଭୋଗ ଛଡ଼େଇ ଦଉଛେଁ। ସୁଦଶା ବ୍ରତରେ କ୍ଷୀରି ଟିକେ ନି ହେଲେ ଭଲ୍ ନି ଲାଗେ, ବାକି କାଁ କର୍ମା, ନି ବନେଇ, ମତେ ଭଲ୍ ନି ଲାଗୁଥିଲା ବେଲେ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ମୋର ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମାଆମାନଙ୍କୁ ହ୍ୟାପି ସୁଦଶା ବ୍ରତ। ତ ଏଇଟା 2 ଦିନ ପରେ ଯାଇକିରି ଖରା ଦେଇଛି, ଆଜି ତ ପୁରା ଏତେ ଗରମ ଲାଗୁଛି ଯେ ନି କହୁନ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଏଇଟା ଶୁଇଥିଲି, ଶୁଇକିରି ଉଠିଛେଁ। ଦେଖୁନ୍, ଭଲ୍ ନି ଲାଗୁଥିଲା ବୋଲେ ହେଥିର୍ଲାଗି ଶୁଇ ପଡ଼ିଥିଲି। ତ ଏଇଟା ଶୁଇକିରି ଉଠିଛେଁ। ଆଉ ମୁଇଁ ଆଜ୍ ବେଶୀ କିଛି ବ୍ଲଗ୍ ନାଇଁ କରି, ଜଷ୍ଟ ଟିକେ ଟିକେ କରିଛେଁ। ଆଉ ସକାଲୁ ନା ମୋର୍ ପାଖେ ଫୋନ୍ ନି ଥାଏ, ଛୁଆମାନେ କ୍ଲାସ୍ କରୁଥିସନ୍ ବେଲେ ଫୋନ୍ ତାଙ୍କର୍ ପାଖେ ଥିସି, ହେଥିର୍ଲାଗି ମୁଇଁ ପୁରା ଭଲସେ ଭିଡ଼ିଓ କିଛି ବନେଇ ନି ପାରୁଛେଁ। ଆଉ ଯେନ୍ଟା ବି ହଉଛେ ଟିକେ ଟିକେ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡସ୍। ତ ଫିର୍ ଭି ଆପଣମାନକେ କେନ୍ତା ଲାଗୁଛେ ଯେ ମୋର୍ ଭିଡ଼ିଓ ବତାବେ। ଯଦି ଭଲ୍ ଲାଗୁଛେ ଭିଡ଼ିଓ ହେଲେ ଲାଇକ୍ କରବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗୁଛେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆଜିର ଭିଡ଼ିଓଟାକେ ଇନେ ରଖମା ଆଉ ଦେଖା ହେମା ଗୋଟେ ଅଲଗା ଆଉ ନୂଆ ଏପିସୋଡ଼ରେ। ରହୁଛେ,